ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଭୀମ ସହଦେବ ଏବଂ କୃଷ୍ଣଙ୍କ କଥା ମାନି ଶିବଙ୍କୁ ଆରାଧନା କଲେ କେବଳ ସିଂହନାଦ ଲାଭ କରିବା ପାଇଁ। ଭୀମର ପ୍ରାର୍ଥନାରେ, ଭୀମର ତପସ୍ୟାରେ ଶିବଙ୍କର ଆସନ ଟଳମଳ ଲାଗିଲା। ତାପରେ ଆମେ ପଢ଼ିବା, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନେଣ ଜାଣିଲେ, ଧ୍ୟାନେଣ ସଂସ୍କୃତ ଶବ୍ଦର ମିଶ୍ରଣ, ଧ୍ୟାନରେ, ଧ୍ୟାନ ଦ୍ୱାରା ଦେବ ପଶୁପତି, ପଶୁପତି ହେଲେ ଶିବ, ପଶୁମାନଙ୍କର ପତି ପଶୁପତି ଶିବ। ଶିବ ଧ୍ୟାନ ବଳରେ ଜାଣିପାରିଲେ ଯେ ଭୀମ ତାଙ୍କୁ ଆରାଧନା କରୁଛି ସିଂହନାଦ ପାଇବା ପାଇଁ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱରେ, ଈଶ୍ୱରୀ ରେ ଈଶ୍ୱରେ, ଅର୍ଥାତ୍ ପାର୍ବତୀଙ୍କୁ, ଈଶ୍ୱରୀ ହେଲେ ଦେବୀ ପାର୍ବତୀ, ପାର୍ବତୀଙ୍କୁ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, କିଏ ଦେବୀ ପାର୍ବତୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭନ୍ତ, ଆମ୍ଭନ୍ତ ମାନେ ଆମ୍ଭଙ୍କୁ, ଆମ୍ଭଙ୍କୁ ସିଂହନାଦ ମାଗୁଅଛି ବୀର ଭୀମା। ଭୀମା ମାନେ ଭୀମ। ଭୀମା ଶବ୍ଦର ଅନ୍ୟ ଗୋଟେ ଅର୍ଥ ହେଉଛି ଭୀମା ଯାହାକୁ କୁହନ୍ତି ବଳବାନ। ଅର୍ଥାତ୍ ପାର୍ବତୀଙ୍କୁ ପଚାରିଲେ ଶିବ ଯେ ଭୀମ ଆମକୁ ଆମ ସିଂହନାଦ ମାଗୁଛି, କ'ଣ କରିବା? ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ରେ ହେ ଉମା, ପାର୍ବତୀଙ୍କ ଅନ୍ୟ ନାମ ହେଉଛି ଉମା। ହେ ଉମା, ହେ ପାର୍ବତୀ, ତୁମ୍ଭ ବିଚାରକୁ କ'ଣ ଯୋଗାଉଛି, ଅର୍ଥାତ୍ ତୁମେ କ'ଣ ଭାବୁଛ, ଆମେ ତାକୁ ସିଂହନାଦଟା ଦେବା ଉଚିତ, ଦେବା କି ବୋଲି ପାର୍ବତୀକୁ ପ୍ରଶ୍ନ କରିଛନ୍ତି। ପାର୍ବତୀ କଥା ଶୁଣି କହୁଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ କହିଲେ ଯେ ଭୀମ ହେଉଛି, ହେ ଦେବ ଶୁଣ, ଯେ ଭୀମସେନ ଆମ ଉପକାରୀ, ଉପକାରୀ ମାନେ ଉପକାରୀ, ଉପକାରୀ ବୋଲି କୁହାଯାଇଛି ଆଞ୍ଚଳିକ ଭାଷାରେ, ପ୍ରଚଳିତ ଭାଷାରେ ଏଇଟା ଉପକାରୀ। ଅର୍ଥାତ୍ ଭୀମ ଆମର ଅନେକ ଉପକାର କରିଛନ୍ତି। ଆହୁରି ବେଳେବେଳେ ସମୟ ସମୟରେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ପାଣ୍ଡବମାନେ ଆମର ଏଇ କପିଳାସ ପର୍ବତକୁ, କପିଳାସ କଇଁ ଆରେ ବା କପିଳାସକୁ, କପିଳାସ ପର୍ବତକୁ ଉଦ୍ଧାର କରିଛନ୍ତି। କେମିତି? ମୁଁ ଆଗରୁ କହିଥିଲି ଯେ ଥରେ ଶିବଙ୍କ ଉପରେ ଯୁଦ୍ଧ କରିକି ଅଶ୍ଳେଷା ଦୈତ୍ୟ କପିଳାସ ପର୍ବତ ସହ, ବା କପିଳାସ ପର୍ବତ କୈଳାସ ପର୍ବତ, କୈଳାସ ପର୍ବତ ସହ ଶିବକୁ ଉଠେଇକି ନେଇଗଲା। ଏଥିରୁ ଶିବ ତା କବଳରୁ ନିଜକୁ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଭୀମ ଯୁଦ୍ଧ କରିକି ଅଶଳା ଦୈତ୍ୟକୁ ବା ଅଶ୍ଳେଷା ଦୈତ୍ୟକୁ ବଦ୍ଧ କଲେ ଏବଂ କୈଳାସ ପର୍ବତକୁ ନେଇ ଯଥାରୀତି ତା ସ୍ଥାନରେ ସ୍ଥାପନ କଲେ ଏବଂ ଶିବ ପାର୍ବତୀଙ୍କୁ ଉଦ୍ଧାର କଲେ। ଏଇ ଯେଉଁ ସେଥିପାଇଁ କହିଲେ ଉପକାରୀ, ଅର୍ଥାତ୍ ଉପକାରୀ। ଭୀମ ତାଙ୍କର ଅନେକ ଉପକାର କରିଛି। ଯେତେବେଳେ ବିପଦ ଆସିଛି ପାଣ୍ଡବମାନେ ସମସ୍ତେ ତାଙ୍କର ଉପକାର କରିଛନ୍ତି। ତେଣୁ ଉପକାରୀର ପ୍ରତ୍ୟୁପକାର କରିବା ହେଉଛି ମଣିଷର ଧର୍ମ। ଏଇଟା ହେଉଛି ଯିଏ ତୁମର ଉପକାର କରିଥାଏ ନିଶ୍ଚିତ ଭାବରେ ତୁମେ ତାର ଉପକାର ସୁଝେଇବ। ସେ କଥା କହିଛନ୍ତି ଯେ ବେଳେବେଳେ ପାଣ୍ଡବମାନେ ମଧ୍ୟ ଆମର ଉପକାର କରିଛନ୍ତି। ଏଇ କପିଳାସ ପର୍ବତ ବା କୈଳାସ ପର୍ବତକୁ ଆମକୁ ଆଜି ରକ୍ଷା କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବ ବହନ। କହିଲେ ହେ ତ୍ରିପୁରାରୀ, ତ୍ରିପୁରାରୀ କାହାକୁ କୁହାଯାଏ? ଶିବଙ୍କୁ କୁହାଯାଏ ତ୍ରିପୁରାରୀ। କାହିଁକି? ସେ ତ୍ରିପୁରାରୀ ନାମକ ରାକ୍ଷସକୁ ମାରିଥିବାରୁ ତାଙ୍କୁ ତ୍ରିପୁରାରୀ କୁହାଯାଏ। ପାର୍ବତୀ କହିଲେ ହେ ତ୍ରିପୁରାରୀ, ହେ ଶିବ, ତମେ ସତ୍ୟମନା ଇଚ୍ଛି, ସତ୍ୟ ମନରେ ଇଚ୍ଛା କରିକି କିଛି ଦ୍ୱିଧା ନ ଭାବିକି ତମେ ତାକୁ ଏଇଟା ଦେଇଦିଅ। କୌଣସି ଚିନ୍ତା ନ କରିକି ଆଖି ବୁଜିକି ତାକୁ ଦିଅ। ଯେହେତୁ ସେ ଆମର ଉପକାର କରିଛି, ଆମର ତାର ପ୍ରତ୍ୟୁପକାର କରିବା, ପ୍ରତି ଉପକାର କରିବା ହେଉଛି ଧର୍ମ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପୁଣି ପାର୍ବତୀ କହିଲେ, ହେ ଦେବ, ତମେ ସିଂହନାଦ ଦିଅସି ବହନ। ଦିଅସି ମାନେ ଦେଇଦିଅ, ବହନ ମାନେ ଶୀଘ୍ର। ତମେ ସିଂହନାଦ ଶୀଘ୍ର ତାଙ୍କୁ ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ ମାନେ ରକ୍ଷା ପାଇଯାଇଛ। ବର୍ତ୍ତିବା, ବର୍ତ୍ତି ଅଛ, ବର୍ତ୍ତିବା ସେଟାକୁ ବ୍ରତୀ ବୋଲି ଲେଖିଛନ୍ତି। ହେଲେ ପାଣ୍ଡବଙ୍କ ହେତୁ, ହେଲେ ପାଣ୍ଡବଙ୍କ ପାଇଁ ତମେ ବର୍ତ୍ତି ଯାଇଛ ବା ରକ୍ଷା ପାଇଛ କୋଉଠୁ? ସେଇ ରାକ୍ଷସ କବଳରୁ। ତେଣୁ ତାଙ୍କୁ ସିଂହନାଦ ଦବା ତମର ଉଚିତ। ତେଣୁ ତୁମେ କିଛି ନ ଭାବିକି ସିଂହନାଦ ଦେଇଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ଆହୁରି କ'ଣ କହିଲେ? ସଙ୍କଟ କାଳେ, ସଙ୍କଟ ମାନେ ବିପଦ। ଯେତେବେଳେ ବିପଦ ଆସେ ସେତେବେଳେ ସେ ତୁମକୁ ଉଦ୍ଧାରନ୍ତି ପୁଣ, ତୁମକୁ ପୁଣି ଉଦ୍ଧାର କରନ୍ତି। ଯେତେବେଳେ ବିପଦ ଆସିଛି ସେମାନେ ଆସିକି ତୁମକୁ ଉଦ୍ଧାର କରିଛନ୍ତି। ଯେତେବେଳେ ରାକ୍ଷସମାନେ ଦେବତାମାନଙ୍କ ସହିତ, ବିଶେଷ କରି ଶିବଙ୍କ ସହିତ ବା ବିଷ୍ଣୁଙ୍କ ସହିତ ବା ଯାହା ସହିତ ଯୁଦ୍ଧ କରିଛନ୍ତି, ସେତେବେଳେ ଏଇ ମଣିଷମାନେ, କେତେକ ଦେବଂଶୀ ମଣିଷ ତାଙ୍କୁ ସାହାଯ୍ୟ କରିଛନ୍ତି। ଏଇ କଥା ପାର୍ବତୀ କହୁଛନ୍ତି, ଯେତେବେଳେ ତୁମେ ବିପଦରେ ପଡ଼ିଛ ସେମାନେ ତୁମକୁ ଉଦ୍ଧାର କରିଛନ୍ତି। ତେଣୁ ସେମାନଙ୍କ ବିପଦ ବେଳେ ତୁମେ ତାଙ୍କୁ ସାହାଯ୍ୟ କରିବା ନିହାତି ଉଚିତ, ନିତାନ୍ତ କର୍ତ୍ତବ୍ୟ। ତେଣୁ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରତି ପୁଣ। ତେଣୁ ସଙ୍କଟ ବେଳରେ ବା ବିପଦ ବେଳରେ ସେମାନେ ତୁମକୁ ଉଦ୍ଧାର କରନ୍ତି। ତେଣୁ ଦିଅସି, ଦିଅସି ଅର୍ଥାତ୍ ଦେଇଦିଅ। କ'ଣ ଦେବ? ସିଂହନାଦ ପ୍ରସନ୍ନ ବଦନେଣ, ବଦନେଣ ବଦନରେ, ପ୍ରସନ୍ନ ବଦନରେ ଅର୍ଥାତ୍ ଖୁସି ମନରେ। ବଦନ ମାନେ ମୁହଁ, ବଦନେଣ ସଂସ୍କୃତ ଭାଷା, ତତ୍ସମ ଶବ୍ଦ। ବଦନେଣ ବଦନ ଅର୍ଥାତ୍ ଖୁସି ମନରେ ତମେ ତାଙ୍କୁ ସେଇଟା ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଭୀମର ତପସ୍ୟାରେ ଘନ ଘନ ଆସନ କମ୍ପଇ, ଶିବଙ୍କର ଆସନ ସଦାନନ୍ଦ, ସଦାନନ୍ଦ ଅନ୍ୟ ନାମ ହେଉଛି ଶିବ। ଏଠି ଅଛି ଶିବଙ୍କର କେତେ ଗୁଡ଼ାକ ନାମ ଅଛି, ପ୍ରଶ୍ନ ଆସିବ ଶିବଙ୍କର ବିଭିନ୍ନ ନାମ କ'ଣ କୁହ। ସଦାନନ୍ଦ ବା ଶିବଙ୍କର ଆସନ ଭୀମର ତପସ୍ୟାରେ, ଭୀମର ଆରାଧନାରେ ଘନ ଘନ କମ୍ପିବାରେ ଲାଗିଲା। ତେଣୁ ସେ କ'ଣ କଲେ? ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଚିରିକୁଟି, ଚିରିକୁଟି ମାନେ ମୁଣା। ଆଉ ସବୁ ନା ଯେଉଁ ଗାଁରେ ସବୁ ଛୋଟିଆ ଛୋଟିଆ କଟି କଟି ମୁଣା ରଖିଛନ୍ତି, ଚିରିକୁଟିରେ ପୁରେଇ ରଖିଛୁ ନା, ସେମିତି ଚିରିକୁଟା ହେଉଛି, ଚିରିକୁଟିର ଅନ୍ୟ ନାମ ହେଉଛି ମୁଣା। ଶିବଙ୍କର ଯେଉଁ ମୁଣା, ମୁଣା ଭିତରେ ସିଂହନାଦ ରଖିଥିଲେ। ତେଣୁ କହିଲେ ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଦିଲେ ମାନେ ଦେଲେ, ସେ ସିଂହନାଦଟା ଚିରିକୁଟିରୁ ବାହାର କରିକି ଦେଲେ ତାଙ୍କୁ। ଦେଇକି କ'ଣ କହିଲେ? ଈଶ୍ୱରେ ବୋଇଲେ, ଈଶ୍ୱରେ ବୋଇଲେ ତୁ ବହନ ହେଇଯିବୁ। ଈଶ୍ୱର ମାନେ ଶିବ। ଶିବ କହିଲେ, କାହାକୁ କହିଲେ ନା ସିଂହନାଦକୁ, ତୁ ବହନ ହୋଇଯିବୁ। ବହନ ମାନେ ଶୀଘ୍ର। ରେ ସିଂହନାଦ, ତୁ ଶୀଘ୍ର ଯିବୁ, ଯାଇ କୋଉଠି ପହଞ୍ଚିବୁ ନା ଭୀମଙ୍କ ପାଖରେ। ଆଚ୍ଛା, ଦେଇକି କେତେ ସମୟ ରହିବୁ? ତାପରେ ସେ କହୁଛନ୍ତି ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତୁ ଯିବୁ, ଭୀମସେନର ତିନୋଟି ରଡ଼ି ମାତ୍ର ତୁ ସହିବୁ। ତିନି ଘାନ୍ତ, ତିନି ଘାନ୍ତି ବା ତିନି ଥର, ତିନି ଘାନ୍ତି ମାତ୍ରକ, ମାତ୍ର ତିନି ଥର ରଡ଼ି ଭୀମଙ୍କର ତୁ ସହିକି ଆସିବୁ। ଅର୍ଥାତ୍ ଭୀମ ତୋ ଦେହରେ ତିନି ଥର ରଡ଼ି କରିବେ, ତିନି ରଡ଼ି ପରେ ଆଉ ରହିବନି, ପଳେଇ ଆସିବୁ। ଏଭଳି ଆଦେଶ ଦେଲେ। ଯେତେବେଳେ ତା ମାଲିକ ଆଦେଶ ଦେଉଛନ୍ତି, କ'ଣ କରିବ ସେ? ବାଧ୍ୟ ହେଇକି ଆସିବ। ତେଣୁ ଶିବଙ୍କର ଆଦେଶରେ ସିଂହନାଦ ଆସିଛନ୍ତି। ସିଂହନାଦ ଆସନ୍ତେ ପ୍ରସର ପବନ। ସିଂହନାଦ ଯେତେବେଳେ ଆସିଲା, କେମିତି ଆସିଲା, ସେତେବେଳେ ପ୍ରକୃତିର ଅବସ୍ଥା କ'ଣ ହେଲା ସେ କଥା କହୁଛନ୍ତି। ସିଂହନାଦ ଯେତେବେଳେ ଆସିଲା, ପ୍ରସର ପବନ, ପବନ ଖୁବ୍ ଜୋରରେ ବହିଲା। ଆଉ ଏ ଯେଉଁ ପବନ ଜୋର, ମାନେ ତାର ଆସିବାର ଯେଉଁ ବେଗରେ ପବନ ଜୋରରେ ବହିକି ଆସିଲା। ଆଉ କ'ଣ ହେଲା ନା ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସେ ଯେଉଁ ଆସିଲା ଯେଉଁ ଶବ୍ଦ, ସିଂହନାଦ ଆସିବାରେ ଯେଉଁ ସ୍ୱପ୍ନ, ଏଇ ଶବ୍ଦ ହେଲା ଆକାଶରେ, ସେ ଶବ୍ଦରେ ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ମୃତ୍ୟୁ ଭୁବନ, ମୃତ୍ୟୁ ଭୁବନ ଯମପୁର। ଶୂନ୍ୟରେ ଯେତେବେଳେ ସେ ଆସିଛି, ଖୁବ୍ ଜୋରେ ପବନ ଆସିଛି ଏବଂ ପବନ ଯେତେବେଳେ ସିଂହନାଦ ଦେହରେ ବାଜୁଛି, ରଡ଼ି କରିକି ଆସୁଛି ଶବ୍ଦ, ସେ ଶବ୍ଦରେ ମୃତ୍ୟୁଭୁବନ ଅର୍ଥାତ୍ ଯମପୁର ମଧ୍ୟ ଥରି ଉଠିଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। କାଳାନଳ, କାଳ ରୂପକ ଅନଳ, ଅନଳ ମାନେ ଅଗ୍ନି, କାଳ ଅଗ୍ନି, ଯେଉଁ ଅଗ୍ନି ପୋଡ଼ିକି ଭସ୍ମୀଭୂତ କରିଦିଏ। ଏଇଠି କାଳଅଗ୍ନି ସଦୃଶ ସିଂହ ବିକାଶୀ, ବିକଶିତ ହୋଇ ସିଂହନାଦ ଜ୍ୟୋତି, ସିଂହନାଦରୁ ଯେଉଁ ଜ୍ୟୋତି ବାହାରିଲେ, ତ ତା ଆସିବାରେ ଯେଉଁ ପବନଟା, ପବନ ଏତେ ଆସିଲା, ତେଣୁ ସେ ଯେଉଁ ସିଂହନାଦରେ ଆସିଲା ବେଳେ ତା ଯେଉଁ ଜ୍ୟୋତିଟା ବାହାରିଲା, ସେ ଜ୍ୟୋତିଟା ମନେ ହେଲା ଯେମିତି ଏ କାଳାଗ୍ନି ଭଳିଆ। ଏ ଯେଉଁଠି ସେ ଜ୍ୟୋତି ପଡ଼ିବ, ସେ ନିଆଁ ପଡ଼ିବ, ସେ ଜାଳିଦେବ। କାଳାଗ୍ନି ଭଳି ସେ ଜ୍ୟୋତି ତା ଦେହରୁ ବାହାରୁଥିଲା। ଏଇଠି ଆସିଛି ପ୍ରଶ୍ନ ଯେ ସିଂହନାଦ ଆସିଲା ବେଳେ କିଭଳି ହେଉଥିଲା ବା ପୃଥିବୀରେ ପ୍ରକୃତିର ଅବସ୍ଥା କେମିତି ଥିଲା। ଏ କାଳାନଳ ଭଳିଆ ବା ଦାବାନଳ ବା କାଳାଗ୍ନି ଭଳି, କାଳରୂପକ ଅଗ୍ନି ଭଳି ତା ଦେହରୁ ନିଆଁ ବାହାରୁଥିଲା। କେତେ କେମିତି ସେ କାଳାନଳ ଜ୍ୟୋତି, ସେ ଯେଉଁ ତା ଦେହରୁ ଯେଉଁ ନିଆଁ ବାହାରୁଥିଲା, ସେ ନିଆଁର ଜ୍ୟୋତିଟା କେମିତି ଥିଲା? ସେ କହୁଛନ୍ତି ଯେ ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ହୁଁ, ଆଦିତ୍ୟ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ବିକାଶ କରୁଥିଲା। ସୂର୍ଯ୍ୟଙ୍କର ଜ୍ୟୋତି ଯେତେ, ସୂର୍ଯ୍ୟଙ୍କର ଆଲୋକ ଯେତେ, ତାଠାରୁ 100 ଗୁଣ ଆଲୋକ ସେ ପ୍ରକାଶ କରୁଥିଲା। ଏତେ ଜ୍ୟୋତି ଆସି କେମିତି ଆସିଲା? ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। କୋଉଠି ଆସିଲା? ଅନ୍ତରୀକ୍ଷରେ, ମହାଶୂନ୍ୟରେ ଆସୁଥିଲା। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା, ପହଞ୍ଚିଲା କୋଉଠି? ବ୍ୟାସ ସରୋବର ତୀରରେ। ବ୍ୟାସ ସରୋବର ପାଖରେ ପହଞ୍ଚିଲା। କାହିଁକି? ବ୍ୟାସ ସରୋବରରେ କିଏ ଥିଲା? ଭୀମ ଅପେକ୍ଷା କରିଛି ବ୍ୟାସ ସରୋବରରେ, ପାଣ୍ଡବମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ସେ ଏ ଅନ୍ତରୀକ୍ଷରେ ଉଡ଼ି ଉଡ଼ି ଆସିକି ବ୍ୟାସ ସରୋବରରେ ଭୀମଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ପହଞ୍ଚିଛି, ଭୀମ ତ ତାକୁ ନବ ନା। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଯେତେବେଳେ ଆସି ପହଞ୍ଚିଛି, ଖୁସି ହେଇଯାଇକି ପାଣ୍ଡବ ସୁନ୍ଦର ବା ପାଣ୍ଡବ ଶ୍ରେଷ୍ଠ ଭୀମ ଧରିଲା ତାହାକୁ କରେ। ତାହାକୁ କରେ ମାନେ ହାତରେ ଯାଇକି ତାକୁ ଧରିଲା ସିଂହନାଦକୁ। ସିଂହନାଦକୁ ହାତରେ ଧରିଲା, ଧରିକି ବସିଲା ସେଠି। କରିବ କ'ଣ? ଖାଲି ତ ଧରି ଖେଳିବା ପାଇଁ କି? ଖେଳିବନି ତ, ତାକୁ କାମରେ ଲଗେଇବ। କ'ଣ କଲା? ପ୍ରଥମ ରଡ଼ି ସେ ସିଂହନାଦରେ ଦେଲା। ପ୍ରଥମ ରଡ଼ି ଦେଇକି କ'ଣ କହିଲା? ଆରେ ରେ ନିଶତ କିମ୍ବା ହୁଇ ମାନଗୋବିନ୍ଦ। ଆରେ ରେ ମାନଗୋବିନ୍ଦ। ଏଠି ମାନଗୋବିନ୍ଦ କିଏ ପୁଣି? ମାନଗୋବିନ୍ଦ କହିଥିଲି ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ମାନଗୋବିନ୍ଦ କୁହାଯାଏ। ତାକୁ କହିଲା, ରେ ମାନଗୋବିନ୍ଦ, ତୁ ଏଠି ନିଶତ ହୋଇ ରହିଛୁ କାହିଁକି? ନିଶତ ମାନେ କ'ଣ? ନିଶତ ମାନେ ନିର୍ବଳ, ବଳହୀନ, ଦୁର୍ବଳ। କହିଲା ସେଠି ବଳହୀନ ହେଇକି ବା ଦୁର୍ବଳ ହେଇକି ନିଜ ବଳ ହରେଇକି ଯାଇକି ଲୁଚିଛୁ କାହିଁକି ସେ ସରୋବର ଭିତରେ? ଯିଏ ଲୁଚି ଯାଇକି ତାକୁ କ'ଣ ସେ ଦୁର୍ବଳ କହନ୍ତି। ଯିଏ ସବଳ, ଯିଏ ବଳବାନ ବୀର, ସେ କେବେ ଲୁଚେ ନାହିଁ, ସେ ପଛଘୁଞ୍ଚା ଦେଇ ଯାଏନି। ସେଥିପାଇଁ କବି କହିଥିଲେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ହେଲା, ସେଇ କଥା ସେ କହୁଛନ୍ତି ଏଠି ଯେ ବୀର ହେଇଥିଲେ ତୁ ଲଢ଼ିଥାନ୍ତୁ, ତୁ ଦୁର୍ବଳ ହେଇଛୁ, ସେ ଦୁର୍ବଳ ହେଇକି ଯାଇକି ସେ ମାନସରୋବରରେ ଲୁଚିଛୁ। କରେ ଧରି ପାଣ୍ଡବ ତାହା ଏକଥା କହିଲା, କହିଲା ରେ ମାନଗୋବିନ୍ଦ, ରେ ଦୁର୍ଯ୍ୟୋଧନ, ତୁ ଏଡ଼େ ଦୁର୍ବଳ, ଏଡ଼େ ନିଶ୍ଚିତ, ଏତେ ମାନେ ପଛୁଆ ଦେଇକି ଯୁଦ୍ଧରୁ ପଳେଇ ଯାଇକି ଲୁଚିଛୁ ମାନସରୋବରରେ। କୋଉଠି? ପୁଣି ଲକ୍ଷ୍ମୀଙ୍କ କୋଳରେ ଲୁଚିଛି। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ ହାତରେ ସେଇ ସିଂହନାଦରେ ଧରିକି ଏକଥା କହିକି ଚୁମ୍ବିଲା। ଚୁମ୍ବିଲା ମାନେ ମୁହଁରେ ଲଗେଇଲା, ମୁହଁରେ ଲଗେଇକି ବଜେଇଲା। ପ୍ରଥମ ରଡ଼ି ଦେଲା ସେ ସିଂହନାଦରେ। ଏଇ ଯେଉଁ ପ୍ରଥମ ରଡ଼ି, ଆକ୍ରେଷିଣ ସିଂହନାଦ। ଆକ୍ରେଷିଣ, ଆକ୍ରେଷଣ ମାନେ ଧରିକି, ଆକର୍ଷଣ କରିକି, ସିଂହନାଦକୁ ଆକର୍ଷଣ କରିବା, ଟାଣି ଆଣିକି। ଭୀମସେନ କ'ଣ କଲେ ନା ଗାଢ଼େ କଲେ ବାଦ୍ୟ, ପାଟିରେ ଲଗେଇ ଗାଢ଼େ ମାନେ ଜୋରରେ ବାଦ୍ୟ କଲେ ବା ବଜେଇଲେ, ଖୁବ୍ ଜୋରରେ ଫୁଙ୍କିଲେ ସିଂହନାଦ। ଗୋଟେ ରଡ଼ି ମାରିଲେ ସେଥିରେ। ଏଇ ଯେଉଁ ପ୍ରଥମ ରଡ଼ି କବି କହିଛନ୍ତି, ପ୍ରଥମ ରଡ଼ିରେ କ'ଣ ହେଲା ପ୍ରଶ୍ନ ଆସିବ। ସିଂହନାଦର ପ୍ରଥମ ରଡ଼ିରେ ପ୍ରକୃତିର ଅବସ୍ଥା କେମିତି ହେଲା? ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ପ୍ରଥମ ଶବ୍ଦରେ, ପ୍ରଥମ ରଡ଼ିରେ ମହିମଣ୍ଡଳ ଅର୍ଥାତ୍ ପୃଥିବୀ, ମହି ଅର୍ଥାତ୍ ପୃଥିବୀ, ପୃଥିବୀ ମଣ୍ଡଳ, ଏ ମହିମଣ୍ଡଳ ଥରି ଉଠିଲା। ଆଉ କେମିତି ହେଲା? ଖାଲି ମହି ଥରିଲା, ପୃଥିବୀ ଥରିଲା ନାଇଁ। ନଳିନୀ ପତ୍ରରେ ଯେନେ ପଡ଼ନ୍ତଣ ପାଣି। କେମିତି ଥରିଲା ପୃଥିବୀ? ନଳିନୀ ପତ୍ରରେ ଯେନେ ପଡ଼ନ୍ତଣ ପାଣି। ନଳିନୀ ପତ୍ର, ନଳି ମାନେ ପଦ୍ମ, ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ହୁଏ, ତୁମେ ତ ଦେଖିଥିବ ପଦ୍ମପତ୍ର। ପଦ୍ମପତ୍ର ପାଣିରେ ରହେ କିନ୍ତୁ ପାଣି ଲାଗେ ନାହିଁ, ତା ଭିତରେ ପାଣି ପଡ଼ିଲେ ସେ ଢଳ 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 ହେଉଥାଏ। ସେଇଟା କହୁଛନ୍ତି କେମିତି ସେ ଢଳ ଢଳ ପୃଥିବୀ ଥରିଲା ନା ନଳିନୀ ପତ୍ରରେ ବା ପଦ୍ମପତ୍ରରେ ପାଣି ପଡ଼ିଲେ ପଡ଼ନ୍ତେଣ ପାଣି, ପାଣି ପଡ଼ିଲେ ଯେମିତି ଢଳ ଢଳ ଡାକି ହଲୁଥାଏ, ଠିକ୍ ସେମିତି ପୃଥିବୀ ପ୍ରଥମ ସେ ନାଦରେ, ସିଂହନାଦର ପ୍ରଥମ ରଡ଼ିରେ ପୃଥିବୀ ଥରିବାକୁ ଲାଗିଲା। ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ, ଦଲ ଦଳିତ ମାନେ ଥରହର ହେଲା, ହଲି ଉଠିଲା। କମ୍ପଇ ମେଦିନୀ, ମେଦିନୀ କମ୍ପିଲା, ପୃଥିବୀ ଥରି ଉଠିଲା ଏକାଥରେ। ଆଉ କ'ଣ? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମନ୍ଦର ପର୍ବତ ଏତେ ଜୋର ପବନ ହେଲା ଯେ, ମାନେ ଏଇ ଯେଉଁ ଶବ୍ଦ ହେଲା, ଶବ୍ଦରେ ପୃଥିବୀ ଏତେ ଜୋର ଥରିଲା ଯେ ମନ୍ଦର ପର୍ବତ ସଞ୍ଚା, ସଞ୍ଚା ମାନେ ତା ସ୍ଥାନ ଯେଉଁଠି ସେ ବସିଥିଲା, ସେ ସ୍ଥାନ ଛାଡ଼ିକି ଘୁଞ୍ଚିଗଲା। ଅର୍ଥାତ୍ ପୃଥିବୀ ଦୋହଲିଗଲା, ମନ୍ଦର ପର୍ବତ ଏତେ ଓଜନ ସେ ଦୋହଲି ଚାଲିଗଲା। ଏଇ ଯେଉଁ ପ୍ରଥମ ଶବ୍ଦରେ ଏତେ ପ୍ରକୃତିର ଏତେ ପ୍ରକମ୍ପନ ହେଲା, ଏଇ ଶବ୍ଦରେ କ'ଣ ହେଲା? ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଭଞ୍ଜନ ନିଦ୍ରା ଭାଞ୍ଜି, ନିଦ୍ରା ଭାଞ୍ଜି ରାତିରେ ଶୋଇନଥିଲା କି? ନାଇଁ, ସେ ଶୋଇଥିଲା କୋଉଠି? ସେ ଶୋଇଥିଲା ଲକ୍ଷ୍ମୀଙ୍କ କୋଳରେ। ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା। ଯେମିତି ଶବ୍ଦ ଶୁଭିଛି ତା ସେ ନିଦ ଭାଙ୍ଗିଗଲା, ତାର ନିଦ୍ରା ଭାଙ୍ଗିକି ଉଠି ପଡ଼ିଲା। ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର, ଉଠି ବସିଲା ଧାତିକାର, ଧାତିକ ମାନେ ଶୀଘ୍ର। ସେ ଯେଉଁ ଶୋଇ ପଡ଼ିଥିଲା ନା କି, ସେଇ ଶବ୍ଦ ଶୁଣିକି ଶୀଘ୍ର ସେ ଉଠି ପଡ଼ିଲା, ଧଡ଼ଧଡ଼ିକି ଧଡ଼ପଡ଼ିକି ଉଠି ପଡ଼ିଲା। ଦେଖନ୍ତି ନିଦ ଭାଙ୍ଗିଗଲା, ଧଡ଼ପଡ଼ିକି ଉଠି ପଡ଼ିଲା। ଯେମିତି ଉଠି ପଡ଼ିଛି ମାନେ ସେ ତ କହିଲେ, ପ୍ରଥମେ କହିଛି ଅଭିମାନୀ ମାନଗୋବିନ୍ଦ, ସେ ତାକୁ ଯେତେବେଳେ ପ୍ରଥମେ କହିଲା ଯେ ତୁ ଯାଇ ଲୁଚିଛୁ ଏଠି ସ୍ତ୍ରୀ ଲୋକ ପାଖରେ, ତାକୁ ବାଧି ହେଇଛି, ସେ ଧଡ଼ପଡ଼ ଉଠି ପଡ଼ିଛି, ଉଠିକି ଯିବ। ଏଇ ସମୟରେ ଭୀମ ଦ୍ୱିତୀୟ ରଡ଼ି କଲା। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। ଆରେକ ରଡ଼ିଏ, ଆରେକ ମାନେ ଆଉ ଥରେ, ଆଉ ଏକ ରଡ଼ି, ରଡ଼ି ମାନେ ଶବ୍ଦ କଲା, ଚିତ୍କାର କଲା। କିଏ? ଦିଲାକ ଭୀମ। ଦିଲାକ ମାନେ ଦେଲା। କିଏ? ବୀର ଭୀମ। ଭୀମ ଆହୁରି ଗୋଟେ ରଡ଼ି ଛାଡ଼ିଲା, ଛାଡ଼ି ଛାଡ଼ିକି ଦ୍ୱିତୀୟ ଥର ତୁରି ବଜାଇଲା। 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଜମ। ଏଇ ଯୋଉ ଦ୍ୱିତୀୟ ଥର ରଡ଼ି ଦେଲା ସେ, ଦ୍ୱିତୀୟ ଶବ୍ଦ କେତେ ବାଟ ଗଲା ସେ? 6 ଲକ୍ଷ ଯୋଜନ। ଛଡ଼ ମାନେ ଛଅ, ଷଡ଼, ଛଅ, 6 ଲକ୍ଷ ଯୋଜନ, 6 ଲକ୍ଷ ଯୋଜନ। ଯୋଜନ ଶବ୍ଦ କହିବାକୁ ଗଲେ 4 କୋଷ। ଏକ ଯୋଜନକୁ କୁହାଯାଏ 4 କୋଷ ବା 8 ମାଇଲ। 6 ଲକ୍ଷ ମାନେ 6 ଲକ୍ଷ ଯୋଜନ, ଅର୍ଥାତ୍ 6 ଗୁଣନ 8, 48 ଲକ୍ଷ ମାଇଲ ହେଲା। ଏତେ ଦୂର ସେ ଚାଲିଗଲା ସେ ଶବ୍ଦ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ଏତେ 6 ଲକ୍ଷ ଯୋଜନ ଗଲା, ଗଲା ପରେ ଯାଇକି ଆକାଶରେ ଯେତେବେଳେ ଥରିଛି, ପହଞ୍ଚି ଯାଇଛି ସେ ଶବ୍ଦ, ଯମ ଥରି ଉଠିଲା। ଥରିଲା ବୀର ଯମ, ଯମ ଥରି ଉଠିଲା। ଆଉ କ'ଣ ହେଲା?
ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ପାତାଳରେ ଅନନ୍ତ ନାଗର ଫଣା ଥରି ଉଠିଲା। ପାତାଳେ ଅନନ୍ତ ନାଗ କ'ଣ କୁହାଯାଏ ଶାସ୍ତ୍ର ଅନୁସାରେ ଯେ ପୃଥିବୀକୁ ପାତାଳରେ ଅନନ୍ତ ନାଗ ତା ଫଣାରେ ଟେକି ଧରିଛି, ନହେଲେ ପାତାଳ ପୃଥିବୀଟା ପାତାଳଗାମୀ ହେଇଥାନ୍ତା। ଅନନ୍ତ ନାଗ ନିଜ ଫଣାରେ ପୃଥିବୀଟାକୁ ଟେକି ଧରିଛି। ଯେତେବେଳେ ପୃଥିବୀ ଥରିଲା, ଅନନ୍ତ ନାଗ ମଧ୍ୟ ଥରିବାରେ ଲାଗିଲା, ତା ଫଣା ମଧ୍ୟ ଥରିବାକୁ ଲାଗିଲା ଦ୍ୱିତୀୟ ଥର ରଡ଼ିରେ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ଫେରୁ ମାନେ ଫେଣା, ଅନନ୍ତ ନାଗର ଫଣା ଥରିବାରେ ଲାଗିଲା। ଆଉ କ'ଣ ହେଲା? ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ନବଦ୍ୱୀପ ସପ୍ତ ସାଗର କମ୍ପିଗଲା। ଆଉ କ'ଣ ହେଲା? ମେରୁ ଅର୍ଥାତ୍ ପର୍ବତ ଟଳ ଟଳ ହେଲା। ନବଦ୍ୱୀପ ସପ୍ତ ସାଗର। ନବଦ୍ୱୀପ କ'ଣରେ? ନବଦ୍ୱୀପ ମାନେ ନଅଟି ଦ୍ୱୀପ। କ'ଣ ସେ ନଅଟି ଦ୍ୱୀପ? ନଅଟି ଦ୍ୱୀପ ଜାଣିଛ? ନଅଟି ଦ୍ୱୀପ ହେଲା ଯେ ଇନ୍ଦ୍ରଦ୍ୱୀପ ଗୋଟେ, ଦୁଇରେ ନାଗଦ୍ୱୀପ, ତିନିରେ ସୌମ୍ୟଦ୍ୱୀପ, ଚାରିରେ ଗନ୍ଧର୍ବ ଦ୍ୱୀପ, ପାଞ୍ଚରେ ବରୁଣ ଦ୍ୱୀପ, ଛଅରେ କଶେରୁମାନ ଦ୍ୱୀପ, ସାତରେ ହେଲା ଗଭସ୍ତିମାନ ଦ୍ୱୀପ, ଆଠରେ ତାମ୍ରପର୍ଣ୍ଣ ଦ୍ୱୀପ, ନଅରେ କୁମାରିକା ଦ୍ୱୀପ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ କହିଲେ ଏଇ ନଅଟି ଦ୍ୱୀପକୁ ନବଦ୍ୱୀପ କୁହାଯାଏ। ହେଲା, କ'ଣ କ'ଣ କମ୍ପିଲା? ନବଦ୍ୱୀପ କମ୍ପିଲା, ସପ୍ତ ସାଗର କମ୍ପିଲା। ସପ୍ତ ସାଗର ମାନେ ସାତୋଟି ସାଗର। କି ସାଗର? ଆଣ୍ଡାମାନ ସାଗର, ବଙ୍ଗୋପସାଗର, ଏଗୁଡ଼ାକ ନାହିଁ। ସପ୍ତସାଗର କହିବାକୁ ଗଲେ ପୁରାଣରେ ସପ୍ତସାଗର କାହାକୁ କୁହାଯାଏ? ଗୋଟେ ହେଲା ଦଧି ସାଗର। ଦଧି ସାଗର ମାନେ କ୍ଷୀରାବ୍ଧି ସାଗର ଯେଉଁଟା କୁହାଯାଏ, କ୍ଷୀର ସାଗର, ଯେଉଁଠି ବିଷ୍ଣୁ ଶୟନ କରନ୍ତି। ଦୁଗ୍ଧ ସାଗର, ଦଧି ସାଗର, ଦୁଗ୍ଧ ସାଗର, କ୍ଷୀରାବ୍ଧି ସାଗର ଯେଉଁଟା କୁହାଯାଏ। ତାପରେ ଘୃତ ସାଗର, ଲବଣ ସାଗର, ଆଉ ଇକ୍ଷୁ ସାଗର, ସୁରା ସାଗର, ଆଉ ହେଲା ଜଳସାଗର। ଦେଖ, ସାତଟା ସାଗର କ'ଣ ଏଇଟା ଆସିଲା। ଗୋଟେ ହେଲା ଦୁଧ, ଗୋଟେ ଦହି, ଗୋଟେ ଘିଅ, ଗୋଟେ ଲୁଣ, ଗୋଟେ ଇକ୍ଷୁ, ସୁରା, ଜଳ। ସୁରା ମାନେ ମଦ ଯେଉଁଟା କହନ୍ତି। ଏଇ ସାତୋଟି ସାଗର ଅଛି ପୁରାଣ ବର୍ଣ୍ଣିତ ଅନୁସାରେ, ସ୍କନ୍ଦ ପୁରାଣ ଅନୁସାରେ। ସେଇଠୁ ସେ କହିଲେ ଯେ କ'ଣ କ'ଣ ଥରିଲା ନା, ନଅଟା ଦ୍ୱୀପ ଥରିଲା। କହିଥିଲି ନଅଟି ଦ୍ୱୀପ କ'ଣ? ନଅ ଦ୍ୱୀପ ଥରିଲା, ସାତଟି ସାଗର ଥରିଲା। ନବଦ୍ୱୀପ ସପ୍ତ ସାଗର ଥରିଲା, ସାତଟି ସାଗର ମଧ୍ୟ ଥରିଲା। ଆଉ କ'ଣ ହେଲା? ଏଇଠି କମ୍ପିଲା ଟଳମଳ ହୋଇଲା କମେରୁ। ଏ ନବଦ୍ୱୀପ ସପ୍ତସାଗର କମ୍ପିଲା, ଆଉ ମେରୁ ଟଳମଳ ହେଲା। ମେରୁ ମାନେ ମେରୁ ପର୍ବତ, ମେରୁ ପର୍ବତ ମଧ୍ୟ ଟଳ ଟଳ ରଖିଲା ତା ରଡ଼ିରେ, ଏତେ ଜୋର ରଡ଼ି ହେଲା। ଆଉ କ'ଣ ହେଲା? ପାଞ୍ଚ ମଣ୍ଡଳ କମ୍ପିଲା। କ'ଣ? ଆଦିତ୍ୟ ମଣ୍ଡଳ, ଆଦିତ୍ୟ ମଣ୍ଡଳ, ଆଦିତ୍ୟ ମାନେ ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳ ବା ସୌରମଣ୍ଡଳ କମ୍ପିଲା। ଭୂମଣ୍ଡଳ, ଭୂମଣ୍ଡଳ ମାନେ ପୃଥିବୀ। ଧ୍ରୁବମଣ୍ଡଳ, ଆକାଶରେ ଧ୍ରୁବମଣ୍ଡଳ। ଅମରମଣ୍ଡଳ, ଅମରମଣ୍ଡଳ ମାନେ ଦେବପୁର, ଆକାଶ ଆଉ ଆକାଶମଣ୍ଡଳ। ଏଇ ପାଞ୍ଚଟି ମଣ୍ଡଳରେ ଲାଗିଲା ଏ ଧ୍ୱନି ଯାଇକି, ଏଇ ଯେଉଁ ଶବ୍ଦ ଯାଇକି ନବଦ୍ୱୀପ ସପ୍ତ ସାଗର ପଞ୍ଚମଣ୍ଡଳ, ଏଇ ପାଞ୍ଚଟି ମଣ୍ଡଳରେ ଯାଇକି ମଧ୍ୟ ଲାଗିଲା। ହେଲା କ'ଣ? ତାର ପ୍ରଭାବରେ ଉଛୁଳିଲା ସିନ୍ଧୁ ଜଳ, ସମୁଦ୍ରରେ ଜୁଆର ମାଡ଼ି ଆସିଲା ଏତେ ଜୋରରେ। ଏତେ ଯେତେବେଳେ ଏତେ ଜୋର ଗର୍ଜନ କରିଛି, ଏତେ ଚାରିଆଡ଼େ ଢଳି ଉଠିଲାଣି, ଦୁର୍ଯ୍ୟୋଧନ କ'ଣ ଶୋଇ ରହିପାରିବ? ପାରିଲା ନାହିଁ, କାରଣ ସେ ତ ଅଭିମାନୀ ନା, ଆମେ କହିଛେ ମାନଗୋବିନ୍ଦ ସେ। ତେଣୁ ଏଇ ଶବ୍ଦ ଶୁଣିବା ପରେ ଦ୍ୱିତୀୟ ରଡ଼ି ଆଉ ତୃତୀୟ ପର୍ଯ୍ୟନ୍ତ ଯାଇନାହିଁ। ଶିବ କହିଥିଲେ ତିନିଟା ରଡ଼ି ପରେ ପଳେଇ ଆସିବୁ, ମାତ୍ର ଦୁଇଟା ରଡ଼ି ଯାଇଛି। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ରାଜା ଧୃତିରାଷ୍ଟ୍ରୀ ଅର୍ଥାତ୍ ରାଜା ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରିକି, ବୀର ଯେତେବେଳେ ଆସେ ଯୁଦ୍ଧ କରିବା ପାଇଁ ରେ ରେ କାର ଶବ୍ଦ କରିକି ସେ ଶୋଇଥିଲା, ଉଠି ପଡ଼ିଲା। ଉଠିକି ରେ ରେକାର କରିକି ଆସିଲା, ମାଡ଼ି ଆସିଲା। କେମିତି ଆସିଲା? ବୀର ଯେତେବେଳେ ଲଢ଼େଇ କରିବାକୁ ଆସେ, ବାସ୍ଫୋଟ ମାରିକି ଆସେ। ସେ ସେମିତି କ'ଣ କଲା? ବକ୍ଷସ୍ଥଳେ ମାରି ବାସ୍ଫୋଟ, ଛାତିରେ ଏମିତି ଛାତିରେ ବାଡ଼େଇକି ହାତ, ଛାତିରେ ହାତ ବାଡ଼େଇକି, ଏଇଟା ବୀରର ଧର୍ମ, ଛାତିରେ ହାତ ବାଡ଼େଇକି ବାସ୍ଫୋଟ ମାରିକି ଗର୍ଜିଣ ବେଗେ ଉଠେ, ଗର୍ଜନ କରିକି ଉଠିଲା। ଆଉ ଶୋଇଲାନି, ବାସ୍ଫୋଟ ମାରିକି ଗର୍ଜିକି ବୀର ଦର୍ପରେ ଉଠି ପଡ଼ିଲା। କ'ଣ କରିବ? ଲଢ଼େଇ କରିବାକୁ ଯିଏ ଉଠି ପଡ଼ିଛି। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ ଅର୍ଥାତ୍ ଖୁବ୍ ଜୋରରେ, ଦୀର୍ଘସ୍ୱରରେ ନିଶ୍ୱାସ ବୁଲାଇ, ଜୋରରେ ନିଶ୍ୱାସ ପକେଇକି ବୁଲାଇ ବେନି ଡୋଳା। ବେନି ମାନେ ଦୁଇଟି ଡୋଳା, ଆଖି ଡୋଳା ଦୁଇଟା ବୁଲେଇକି ଏମିତି ମାନେ ନିଜ ଭିତରେ ଯେଉଁ ମାନେ ଆସିଗଲା ତାର କମ୍ପନ, ସେଥିରେ ଜୋରରେ ଘନ ଘନ ନିଶ୍ୱାସ ମାରିଛି, ଆଖି ଡୋଳା ବୁଲଉଛି, ଯୁଦ୍ଧର ପୂର୍ବାଭାସଟା। ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଠିକ୍ ଏତିକି ଯେତେବେଳେ ବାହାରି ପଡ଼ିଛି, ବାସ୍ଫୋଟ ମାରିକି ହାତ ଡଳେଇକି ଏ କରିକି ଯେତେବେଳେ ରେ ରେ କରି କରି ଉଠି ପଡ଼ିଛି, ବେନି ଭୁଜେ ଧଇଲେ ତାକୁ କମଳା। ବେନି ଭୁଜେ ଆକ୍ରୋଶୀ, ଆକ୍ରୋଶୀ ମାନେ ଟାଣି ଧରିଲେ। ବେନି ଭୁଜେ, ଭୁଜେ ମାନେ ହାତ, ଦି ହାତରେ କମଳା ତାକୁ ଟାଣିକି ଧରିଲେ। କାହିଁକି କମଳା କାହିଁ ଟାଣିକି ଧରିଲେ ନା, ଲକ୍ଷ୍ମୀଙ୍କ କୋଳରେ ସେ ଆଶ୍ରୟ ନେଇଥିଲା। ଲକ୍ଷ୍ମୀ ତାକୁ କହିଥିଲେ, ଏଣେ ମହର୍ଷି ଦୁର୍ବାସା କହିଛନ୍ତି, ତୁ ଯଦି ସେଇଠି ଯାଇକି ଲୁଚିବୁ ତାହେଲେ ରକ୍ଷା ପାଇବୁ, ଲକ୍ଷ୍ମୀଙ୍କ କୋଳରେ ଯଦି ରହିବୁ। ଆଉ ଲକ୍ଷ୍ମୀ ତାକୁ କହିଥିଲେ ଯେ ତୁ 7ଟି ରଡ଼ି ସମ୍ଭାଳି ଦେଲେ ତୋର କେହି କିଛି କରିପାରିବେ ନାହିଁ। ଏଇଠି ତାକୁ ଟାଣିକି ଧଇଲେ, କହିଲେ ରେ ଯାନି ରହ। ଆରେ ଆରେ ଦୁର୍ଯ୍ୟୋଧନ କହିଲା, ରେ ରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ, ଆରେ ରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ଅପାର ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ପ୍ରତିଜ୍ଞା, ଯେଉଁ ଅପାର ପ୍ରତିଜ୍ଞା, ଯେ ଦୃଢ଼ ପ୍ରତିଜ୍ଞା ତୁ କରିଥିଲୁ, କ'ଣ କହିଲା ମୁଁ 3ଟା ରଡ଼ି ନୁହେଁ, ବୋଇଲୁ ଯେ ଭୀମର 7 ରଡ଼ି ସହିବୁ। ଲକ୍ଷ୍ମୀ କହିଥିଲେ ତା 3ଟା ରଡ଼ି ସହିଗଲେ ତୁଇ କରିପାରିବନି। ସେ କହିଥିଲା, କହିଲା 3 ରଡ଼ି ନୁହେଁ, ମୁଁ 7 ରଡ଼ି ସହିଯିବି, ତା ରଡ଼ି ମୋର କିଛି କରିପାରିବନି। ଭୀମର 7, ସେ କଥା ଲକ୍ଷ୍ମୀ କହୁଛନ୍ତି, ରେ ଦୁର୍ଯ୍ୟୋଧନ, ତୁ ଏଠି ପ୍ରତିଜ୍ଞା କରିଥିଲୁ, ଅପାର ପ୍ରତିଜ୍ଞା, କଠୋର ପ୍ରତିଜ୍ଞା କରିଥିଲୁ ଯେ ଭୀମର 7ଟା ରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ଏକଥା ଶୁଣିକି ଲକ୍ଷ୍ମୀ ତାକୁ ଦି ହାତରେ ଧରି ଟାଣିଛନ୍ତି। ମାନଗୋବିନ୍ଦ ଦୁର୍ଯ୍ୟୋଧନ କ'ଣ କଲା? ମାନଗୋବିନ୍ଦ ରାଜା, ରାଜା ଦୁର୍ଯ୍ୟୋଧନ କମଳା ଭୁଜଦଣ୍ଡ ଦିଲା ପେଲି। କମଳା ମାନେ ହେଲା ଲକ୍ଷ୍ମୀ, କମଳା ଲକ୍ଷ୍ମୀଙ୍କ ଅନ୍ୟ ନାମ କମଳା। କମଳାଙ୍କର ଭୁଜଦଣ୍ଡ ବା ବାହୁ ହାତ ଦୁଇଟାକୁ ପେଲି ଦେଲା ଧରିକି। ଏ ଯେଉଁ ତାକୁ ଅଟକେଇକି ରଖୁଥିଲେ ସହିପାରିଲାନି, ସେ ବୀର ତ ସହିପାରିଲାନି, କାରି ଅଟକା ତାକୁ ଠେଲି ଦେଲା ଧରି, ଯା ଦିଲା ପେଲି। ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ଆଉ କ'ଣ କଲା? ଠେଲି ଦେଇକି କ'ଣ କହିଲା? ଅଧର ପୁଷ୍ଟ କରି ପାଟି ଖୋଲି କହିଲା ଯା ପଳା ଏଠୁ। ସାଧାରଣତଃ ରାଗିଗଲେ କି ଗୋଟେ ଅଟକି, ହେ ପଳା ପଳା, ଛାଡ଼ ମୋତେ, ପଳା ଯା, ଏମିତି ଆମେ କହନ୍ତି। ଠିକ୍ ସେମିତି ସେ କ'ଣ ହେଇଛି ଯେ ଯା ପଳା ବୋଲି କହିକି ତାକୁ ଠେଲି ଦେଲା। ଏଇଟା ଆମେ ଆଗରୁ କହିଛି। ଲକ୍ଷ୍ମୀ କହିଥିଲେ ସେ ଦୁର୍ଯ୍ୟୋଧନର କାନ୍ଧରେ ସେତେ ପର୍ଯ୍ୟନ୍ତ ରହିବେ ଯେତେ ପର୍ଯ୍ୟନ୍ତ ସେ ତାକୁ ଚାଲିଯିବାକୁ ନ କହିଛି, ପଳେଇ ଯିବାକୁ ନ କହିଛି, ସେତେ ପର୍ଯ୍ୟନ୍ତ ସେ ରହିବେ। ଦୁର୍ଯ୍ୟୋଧନ ଏଇଠି କହିଲା ଯା ପଳା। ଦୁର୍ଯ୍ୟୋଧନ ତାକୁ ପଳେଇ ଯିବାକୁ ଏଇଠି କହିଲା। ହେଲା ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ। ମହାଲକ୍ଷ୍ମୀ, ଲକ୍ଷ୍ମୀ ମାନେ ଲକ୍ଷ୍ମୀ। ମହାଲକ୍ଷ୍ମୀ କହିଲେ ମୁଁ ପଳେଇ ଯାଉଛି, ତୁ ମୋତେ ଯେତେବେଳେ ଯିବା ପାଇଁ କହିଲୁ ମୁଁ ଆଉ ରହିବି ନାହିଁ, ମୁଁ ପଳେଇ ଯାଉଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କହିଲା ତୋର ଭର୍ତ୍ସନା ମାନେ ଭର୍ତ୍ସନା, ଗାଳି। ତୁ ମୋତେ ଭର୍ତ୍ସନା କରିକି ଯିବା ପାଇଁ କହିବା ପର୍ଯ୍ୟନ୍ତ, ବୋଲିବାକୁ କହିବା ପାଇଁ ତୁ ମୋତେ ଏମିତି ଯା ବୋଲି କହିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଥିଲି, ନହେଲେ କେବେଠାରୁ ଯାଇସାରନ୍ତିନି। କାହିଁକି? ଦୁର୍ଯ୍ୟୋଧନ ଯେତେ ଅନ୍ୟାୟ କରିଛି, ଯେତେ ଅତ୍ୟାଚାର କରିଛି, ସେ ସବୁ ସହିକି ହେଇଛନ୍ତି, ତା ପାଖରେ ରହିଛନ୍ତି। ଏଇ ଯେହେତୁ ପ୍ରତିଜ୍ଞାବଦ୍ଧ ଥିଲେ, ଯେତେ ପର୍ଯ୍ୟନ୍ତ ଯା ବୋଲି ନ କହିଛନ୍ତି ସେ ଯିବେ ନାହିଁ। ସେ ତା କହିଲେ ମୁଁ ଅପେକ୍ଷା କରି ରହିଥିଲି, ତ ଯା ବୋଲି କହିବାକୁ, ତୋର ଭର୍ତ୍ସନା ବୋଲିବାକୁ, ଭର୍ତ୍ସନା, ତୋର ଯେ ଭର୍ତ୍ସନା ଯା ବୋଲି କହିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୁଁ ଥିଲି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁଗଲା। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। ପାମର ମାନେ ଦୁଷ୍ଟ। ତଥାପି ଲକ୍ଷ୍ମୀ କହୁଛନ୍ତି, ରେ ଦୁଷ୍ଟ, ରେ ପାମର, ତୁ ଯଦି ଆବର ଆଉ ଏକ ଆଉ ଗୋଟିଏ ଆବର ରଡ଼ିଏ, ଯେ ଆଉ ଗୋଟେ ରଡ଼ି ଯଦି ସହିବୁ, ଆବର ରଡ଼ିଏ ଯେବେ ସହିବୁ ପାମର, ରେ ପାମର, ରେ ଦୁଷ୍ଟ, ଯଦି ଆଉ ଗୋଟେ ରଡ଼ି ସହିଯିବୁ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତୁ ଯେତେବେଳେ ଆଉ ଗୋଟେ ରଡ଼ି ସହିଯିବୁ ତାହେଲେ ତୁ ଅଜ୍ରାମ୍ବର ହବୁ। ଅଜ୍ରାମ୍ବର ମାନେ ଅଜର ଅମର, ଅଜର ଯୁକ୍ତ ଅମର ଅଜ୍ରାମର। ଏଠି ଅଜରାମ୍ବର ବୋଲି ଲେଖିଛି, ସେଟା ଅଜ୍ରାମର, ଅଜର ଯୁକ୍ତ ଅମର। ତୁ ଅଜର ମାନେ ରୋଗଗ୍ରସ୍ତ ହବ ନାହିଁ, ଅମର ହେଇକି ରହିଯିବୁ। ଆଉ ଗୋଟେ ରଡ଼ି ସହିଯା, ତୋତେ କେହି ମାରିପାରିବେନି, ତୁ ଅମର ହେଇଯିବୁ। ଏଡ଼େ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏଡ଼େ ଏ କଥା କହିକି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏ କଥା କହିକି ଲକ୍ଷ୍ମୀ ସଙ୍ଗେ ସଙ୍ଗେ ତା ସାଙ୍ଗ ଛାଡ଼ିକି ପଳେଇ ଆସିଲେ। ଲକ୍ଷ୍ମୀ ଛାଡ଼ିଗଲେ ଆମେ କ'ଣ କହନ୍ତି? ଲକ୍ଷ୍ମୀ ଛାଡ଼ିକି ପଳେଇଗଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଆଉ ଯିଏ ଲକ୍ଷ୍ମୀ ଛଡ଼ା ହେଇଯାଏ ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଲକ୍ଷ୍ମୀ ଏ କଥା କହିକି କହିଲେ, ଦେଖ, ଯଦି ଆଉ ଏଇ ରଡ଼ିଟା ସହିଯିବୁ ତାହେଲେ ତୋର କିଛି ହେବ ନାହିଁ, ତୁ ସହିଯାଏ ରଡ଼ି। ଆଉ ତାପରେ ଲକ୍ଷ୍ମୀ ରହିନାହାନ୍ତି, ପଳେଇ ଆସିଲେ। ଏ କଥା ଶୁଣିଲା ପରେ ଏଇ ଯେଉଁ ତାର ଭୀମର ରଡ଼ି ସହିପାରୁନି ମହାମାନ୍ୟ ଦୁର୍ଯ୍ୟୋଧନ ତ ନାଇଁ କି, ସେ ଯେଉଁ କହିଲେ ଯେ ଯାଇକି ଲୁଚିକି ରହିଛୁ, ସେଟା ବୀର କିଏ କେବେ ଲୁଚିକି ରହେନି। ତ ଏଇ ଯେଉଁ କହିଲା ସେଥିରେ ସେ ରାଗରେ କମ୍ପିଗଲା, କମ୍ପିକି ଥରିବାକୁ ଲାଗିଲା। କେମିତି ଥରିଲା? କଦଳୀ ପତ୍ର ପ୍ରାୟ କମ୍ପଏ ମହାତମା। ମହାତମା, ମହାତମୀ, ମହାତମୀ ମାନେ ମହାପରାକ୍ରମୀ, ମହାକବି କି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ମହାତମୀ ବୋଲି କୁହାଯାଇଛି। ଦୁର୍ଯ୍ୟୋଧନ କ'ଣ କଲା? ରାଗରେ କଦଳୀ ପତ୍ର ଭଳି ଥରିଲା। ଯେମିତି ପବନ ଦେଲେ କଦଳୀ ପତ୍ର ଥରୁଥାଏ, ସେମିତି ଥରିବାରେ ଲାଗିଲା। କରିବ କ'ଣ ଆଉ ସହିପାରି ନ ପାରିକି ଯୁଦ୍ଧ ପାଇଁ ବାହାରି ଆସିଲା। ଆରେ ଆସିଲା ଯେତେବେଳେ ଯୁଦ୍ଧ କେମିତି ସେଇନ ଉଠି ପଳେଇଯିବ। ଆଣିଲା ସାଙ୍ଗରେ ଗଦା ଧରିକି। କେମିତି ଗଦା? ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ। କର ସ୍ଥଳେ, କର ମାନେ ହାତ, ହାତ ସ୍ଥଳରେ ବା ହାତରେ, ହାତ ମୁଠାରେ, ଦି ହାତ ମୁଠାରେ ଦିଟା ଗଦା ଧରିକି ଆସିଲା। କେତେ କେତେ ନା ସତୁରି ସତୁରି ଭାର। ଅର୍ଥାତ୍ ପ୍ରତ୍ୟେକ ଗଦାର ଓଜନ 70 ମହଣ। ସତୁରି ସତୁରି ଭାର ଘେନି କର ସ୍ଥଳେ, ଦି ହାତରେ ସତୁରି ସତୁରି ଭାର ଗଦା ଦିଟା ଧରିକି ବାହାରିକି ଆସିଲା। କ'ଣ ନା କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ନିଜ ଏଇ ଗଦା ଦିଟା ଧରିକି ବାହାରି ଆସିକି ମନ ଭିତରେ ରହିକି ସେ ଗଦା କ୍ଷେପଣ କଲା, ଫୋପାଡ଼ିବାରେ ଲାଗିଲା, ଅର୍ଥାତ୍ ଯୁଦ୍ଧ କରିବାକୁ ଆଗେଇ ଆସିଲା। ଏଇଟା ହେଲା ଭୀମଙ୍କ ସିଂହନାଦ ରଡ଼ି। ସିଂହନାଦ କେମିତି ଆସିଲା ଏବଂ ଭୀମ ସିଂହନାଦରେ ରଡ଼ି କଲେ କହିଲେ କ'ଣ ଘଟିଲା, ଏତିକ ସେ ବର୍ଣ୍ଣନା କରିଛନ୍ତି। ସରିଲା ପିଲାମାନେ, ଆଜି ପାଇଁ ଏ ବିଷୟ ଏଇଠି ଶେଷ ହେଲା। ଆପରେ ତାର ପ୍ରଶ୍ନ ଉତ୍ତର ତୁମେ କରିବ। ରହୁଛି,